ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ଈଶ୍ୱରଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ James Martin. Welcome to our YouTube channel James Mukunda Apologetics Ministry. Christmas ସିଜନରେ ଖ୍ରୀଷ୍ଟମାସ ରିଲେଟେଡ୍ର ଭିଡ଼ିଓ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦେବା ପାଇଁ ଚେଷ୍ଟା କରୁଛୁ। ଆଜି ଏ ପ୍ରକାର ଗୋଟିଏ ବିଷୟ ଯାହାକି ଯଦି ଆପଣ ଖ୍ରୀଷ୍ଟିଆନ ତାହେଲେ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଅନେକ କୁହନ୍ତି ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହୋଇନଥିଲା, ଯୀଶୁଖ୍ରୀଷ୍ଟଙ୍କର ବିଷୟ କାଳ୍ପନିକ ଅଟେ, ମାଇଥୋଲୋଜିକାଲ ଷ୍ଟୋରି ବୋଲିକିନା କହନ୍ତି। ଅନେକ ଅଣଖ୍ରୀଷ୍ଟିଆନ ଅଛନ୍ତି, ଅନେକ ଖ୍ରୀଷ୍ଟ ବିରୋଧୀ ଅଛନ୍ତି, ସେମାନେ ଯୀଶୁଖ୍ରୀଷ୍ଟଙ୍କର ଅସ୍ତିତ୍ୱକୁ ଅସ୍ୱୀକାର କରନ୍ତି। ହଁ, ସେମାନେ ବାଇବେଲର ଲେଖାକୁ ଅସ୍ୱୀକାର କରନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ ଯେ ଥରେ ସେମାନେ ଇତିହାସ ଖୋଲିକି ଦେଖନ୍ତୁ, ଇତିହାସକୁ ପଢ଼ିକି ଦେଖନ୍ତୁ, ତାହେଲେ ବାସ୍ତବିକ ବିଷୟକୁ ଜାଣିପାରିବେ ଯେ ପୃଥିବୀରେ ଯୀଶୁଖ୍ରୀଷ୍ଟଙ୍କର ଅସ୍ତିତ୍ୱ ଥିଲା କି ନଥିଲା। ମୁଁ ଆଜି ପ୍ରଭୁଙ୍କ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କର ଅସ୍ତିତ୍ୱ ବାଇବେଲରୁ କହିବା ପାଇଁ ଚାହୁଁନି, ମୁଁ କହିବା ପାଇଁ ଚାହେଁ ଇତିହାସରୁ। ଯେହେତୁ ଅନେକ ଖ୍ରୀଷ୍ଟ ବିରୋଧୀ ଅଛନ୍ତି, ଅନେକ ଅଣଖ୍ରୀଷ୍ଟିଆନ ଅଛନ୍ତି, ସେମାନେ ଜାଣିନାହାନ୍ତି ଯେ ଇତିହାସକୁ ଦୁଇ ଭାଗ କରିଥିବା ଈଶ୍ୱର ହେଉଛନ୍ତି ଯୀଶୁଖ୍ରୀଷ୍ଟ, ଖ୍ରୀଷ୍ଟାବ୍ଦ ଏବଂ ଖ୍ରୀଷ୍ଟ ପୂର୍ବରେ। ତେଣୁ ଆସନ୍ତୁ ଇତିହାସ କ'ଣ କହେ, ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ହେଇଥିଲା ନା ହୋଇନଥିଲା, ବାଇବେଲର ବିଷୟ କାଳ୍ପନିକ ନା ସତ୍ୟତା, ଏ ସମସ୍ତ ବିଷୟରେ ଇତିହାସ କ'ଣ କହେ, ଆସନ୍ତୁ ଭିଡ଼ିଓରେ ଦେଖିବା ପାଇଁ ଯିବା। ବାସ୍ତବିକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅସ୍ତିତ୍ୱ ଏ ଦୁନିଆରେ ଥିଲା, ଏ ଜଗତରେ ଥିଲା। ଏହା ମୁଁ କହୁନାହିଁ, ଏହା ମେଜରିଟିରେ ଅଧିକ ସଂଖ୍ୟାରେ ହିଷ୍ଟୋରିଆନ ମାନେ, ଇତିହାସକାର ମାନେ ପ୍ରମାଣ କରନ୍ତି ଯେ ଯୀଶୁଖ୍ରୀଷ୍ଟଙ୍କର ଅସ୍ତିତ୍ୱ ଏ ଜଗତ ମଧ୍ୟରେ ଥିଲା। ସେ ଖ୍ରୀଷ୍ଟିଆନ ହିଷ୍ଟୋରିଆନ ହୁଅନ୍ତୁ କି ଅଣ ଖ୍ରୀଷ୍ଟିଆନ ହିଷ୍ଟୋରିଆନ ହୁଅନ୍ତୁ, ସେମାନେ ଗୋଟିଏ କଥା କହନ୍ତି ଯେ ଯୀଶୁଖ୍ରୀଷ୍ଟଙ୍କର ଅସ୍ତିତ୍ୱ ଏହି ଜଗତ ମଧ୍ୟରେ ଥିଲା। ଯୀଶୁ ପ୍ରକୃତରେ ଗୋଟେ ଐତିହାସିକ ପୁରୁଷ ଅଟନ୍ତି ବୋଲି ସେମାନେ ବିଶ୍ୱାସ କରନ୍ତି। ପ୍ରମୁଖ ଲୋକମାନେ ଅଧିକ ସଂଖ୍ୟାରେ ଇତିହାସକାର ମାନେ, ହିଷ୍ଟୋରିଆନ ମାନେ କହନ୍ତି ଯୀଶୁଖ୍ରୀଷ୍ଟଙ୍କର ଦୁଇଟି ବିଷୟକୁ ସେମାନେ ବିଶ୍ୱାସ କରନ୍ତି। ଗୋଟେ ହେଉଛି ଯୀଶୁଖ୍ରୀଷ୍ଟଙ୍କର ବାପ୍ତିସ୍ମକୁ ଏବଂ ଆଉ ଗୋଟେ ହେଉଛି ଯୀଶୁଖ୍ରୀଷ୍ଟଙ୍କର ମୃତ୍ୟୁବରଣକୁ, କ୍ରୁସିଫିକେସନକୁ ସେମାନେ ରେକର୍ଡରେ ଲେଖିକି ରଖିଛନ୍ତି। ଆଉ ଅନେକ ବିଷୟ ରହିଛି ପାଉଲଙ୍କ ଲେଟରରୁ, ଗସ୍ପେଲରୁ, ଏ ସମସ୍ତ ବିଷୟରୁ ସେମାନେ କୁହନ୍ତି ହିଷ୍ଟୋରିଆନ ମାନେ, ଆଉ ଯୀଶୁଖ୍ରୀଷ୍ଟଙ୍କର ଅସ୍ତିତ୍ୱ ଏ ଜଗତ ମଧ୍ୟରେ ଥିଲା। ଯୀଶୁଖ୍ରୀଷ୍ଟଙ୍କୁ ସେମାନେ କହନ୍ତି ଯିହୁଦୀମାନଙ୍କ ମଧ୍ୟରୁ ଜଣେ ବାହାରୁଥିବା ଲୋକ, ଯିଏକି ଈଶ୍ୱରଙ୍କ ବିଷୟରେ ପ୍ରଚାର କରୁଥିଲେ, ସେମାନେ ଏହା ବିଶ୍ୱାସ କରନ୍ତି ଆଉ ଈଶ୍ୱରଙ୍କ ରାଜ୍ୟ ବିଷୟରେ କହୁଥିଲେ ବୋଲି ସେମାନେ ବିଶ୍ୱାସ କରନ୍ତି। ଏ ପ୍ରକାର ଅନେକ ପ୍ରଭୁଙ୍କର ଶିକ୍ଷା, ପ୍ରଭୁଙ୍କର କାର୍ଯ୍ୟକଳାପକୁ ଇତିହାସକାର ମାନେ ସେମାନଙ୍କର ବୁକ୍ରେ ଲିପିବଦ୍ଧ କରିଛନ୍ତି। ଜଣେ ଏ ପ୍ରକାର ହିଷ୍ଟୋରିଆନ ଯିଏକି ଯାହାଙ୍କ ନାଁ କି ମାଇକେଲ ଗ୍ରାଣ୍ଟ, ସେ କହନ୍ତି ଯେ ଯୀଶୁଖ୍ରୀଷ୍ଟ ବାସ୍ତବିକ ଭାବରେ ଜଗତ ମଧ୍ୟରେ ଥିଲେ। 1970 ମସିହାର ଯେତେ ବି ହିଷ୍ଟୋରିଆନ, ବିଦ୍ୱାନ, ସ୍କଲାର ମାନେ ଥିଲେ, ସେମାନେ ବିଶ୍ୱାସ କରନ୍ତି ଯୀଶୁଖ୍ରୀଷ୍ଟ ଅସ୍ତିତ୍ୱରେ ଥିଲେ ବୋଲି। ସେମାନଙ୍କ ମଧ୍ୟରୁ ଜୟାକିମ୍ ଜେରେମିଆସ୍, ଇପି ସେଣ୍ଡର୍ସ ଆଣ୍ଡ ଗ୍ରେଡ୍ ଥେସେନ୍, ଏ ସମସ୍ତେ ବିଶ୍ୱାସ କରନ୍ତି ଯେ ଫାଷ୍ଟ ସେଞ୍ଚୁରୀରେ ହିଁ ଜୁଡାଇଜମରୁ ଆରମ୍ଭ ହେଇଛି ଖ୍ରୀଷ୍ଟିଆନିଟି। ସେମାନେ ବିଶ୍ୱାସ କରନ୍ତି ଆଉ ସେମାନେ ଲେଖିକି ଦିଅନ୍ତି ଆଉ ଯୀଶୁଖ୍ରୀଷ୍ଟଙ୍କର ଅସ୍ତିତ୍ୱକୁ ସେମାନେ ପ୍ରମାଣ କରନ୍ତି। ପ୍ରଭୁଙ୍କ ଲୋକମାନେ ଇତିହାସ ପଢ଼ିକି ଦେଖନ୍ତୁ, ତାହେଲେ ଆପଣମାନେ ସତ୍ୟ ବିଷୟ ଜାଣିପାରିବେ। ଆଉ ଜଣେ ଇତିହାସକାର ଥିଲେ, ହିଷ୍ଟୋରିଆନ ଥିଲେ, ବାର୍ଟ ଡି ହେରମାନ। ସେ କୁହନ୍ତି ଯେ କେବେ ବି ଯୀଶୁଖ୍ରୀଷ୍ଟଙ୍କର ଅସ୍ତିତ୍ୱକୁ ମନା କରିହେବ ନାହିଁ, ନାହିଁ ବୋଲି କହିହେବ ନାହିଁ। ଯୀଶୁଖ୍ରୀଷ୍ଟ ବାସ୍ତବିକ ଭାବରେ ଅସ୍ତିତ୍ୱରେ ଥିଲେ, ସେ ଏହା ବିଶ୍ୱାସ କରନ୍ତି। ଆଉ ଗୋଟେ ବିଷୟ ପ୍ରଭୁଙ୍କ ଲୋକମାନେ, ବାର୍ଟ ଡି ହେରମାନ ଗୋଟେ କଥା କୁହନ୍ତି, ତାହା ହେଉଛି "Virtually all historians and scholars have concluded Jesus did exist As a historical figure. ଏହା ସେ ପ୍ରକାଶ କରନ୍ତି, ଯୀଶୁଖ୍ରୀଷ୍ଟ ଗୋଟେ ହିଷ୍ଟୋରିକାଲ ଫିଗର, ସେ ଗୋଟେ ଐତିହାସିକ ପୁରୁଷ ବୋଲିକି ପ୍ରମାଣ କରନ୍ତି। ଆଉ ଜଣେ ହିଷ୍ଟୋରିଆନ ଥିଲେ, ତାଙ୍କର ନାଁ ହେଉଛି ଜେମ୍ସ ଡନ୍, ଯିଏକି ବିଶ୍ୱାସ କରନ୍ତି, ଯିଏକି ଲେଖନ୍ତି ଯୀଶୁଖ୍ରୀଷ୍ଟ ବାସ୍ତବିକ ଅସ୍ତିତ୍ୱରେ ଥିଲେ। 2011ର ମଡର୍ଣ୍ଣ ସ୍କଲାର୍ସ ମାନେ ମଧ୍ୟ କୁହନ୍ତି ଯେ ଯୀଶୁଖ୍ରୀଷ୍ଟ ଅସ୍ତିତ୍ୱରେ ଥିଲେ। ଆପଣ ଇତିହାସ ପଢ଼ିକି ଦେଖନ୍ତୁ, ଜାଣିବେ। ଏବଂ ବହୁତ ଗୁଡ଼ାଏ ଲୋକ ଏବେ ବି ବିଶ୍ୱାସ କରନ୍ତିନି ଯୀଶୁଖ୍ରୀଷ୍ଟ ବାସ୍ତବିକ ଜଗତ ମଧ୍ୟରେ ଥିଲେ ବୋଲି ଏବଂ ବାଇବେଲର ଘଟଣାକୁ ସତ୍ୟ ବୋଲି। ଏ ପ୍ରକାର ଅନେକ ମାଇଥୋଲୋଜିକାଲ ଷ୍ଟୋରିକୁ କୁହନ୍ତି। ସେ ପ୍ରକାର ସେ ସମୟରେ ବି ମଧ୍ୟ ଥିଲେ। ଆଉ ଜଣେ ଏ ପ୍ରକାର ଲୋକ ଥିଲେ, ତାଙ୍କ ନାଁ ମଧ୍ୟ ମୁଁ କହିବା ପାଇଁ ଚାହେଁ। ସେ ଜଣେ ନାସ୍ତିକବାଦ ଲୋକ ଥିଲେ, ତାଙ୍କ ନାଁ ଅଛି ରବର୍ଟ ଏମ୍ ପ୍ରାଇସ୍। ସେ ଯୀଶୁଖ୍ରୀଷ୍ଟଙ୍କର ଏକ୍ଜିଷ୍ଟାନ୍ସକୁ ନାହିଁ ବୋଲିକିନା କହୁଥିଲେ। ଏ ପ୍ରକାର ଅନେକ ଲୋକ ଥିଲେ। କିନ୍ତୁ ଯେତେବେଳେ ସେ ଯୀଶୁଖ୍ରୀଷ୍ଟଙ୍କର ଅସ୍ତିତ୍ୱ ନାହିଁ ବୋଲି କହିଲେ, ତ ତାଙ୍କର ଏଗନେଷ୍ଟରେ ଅଧିକାଂଶ ବହୁତ ଲୋକ ହିଷ୍ଟୋରିଆନ ମାନେ ତାଙ୍କର ଏଗନେଷ୍ଟରେ ଥିଲେ। ଯେହେତୁ ବାସ୍ତବିକ ଅଣଖ୍ରୀଷ୍ଟିଆନ ହଉ କି ଖ୍ରୀଷ୍ଟିଆନ ହଉ, ଯିହୁଦୀ ହଉ କି ଅଣଜିହୁଦୀ ହଉ, ଯେତେ ଜଣ ବି ହିଷ୍ଟୋରିଆନ ଥିଲେ, ମେଜରିଟିରେ ଯୀଶୁଙ୍କର ଅସ୍ତିତ୍ୱ ଥିଲା ବୋଲି ସେମାନେ ପ୍ରମାଣ କରନ୍ତି। ଯୀଶୁଖ୍ରୀଷ୍ଟ ବାସ୍ତବିକ ଭାବରେ ଜଣେ ଐତିହାସିକ ପୁରୁଷ ସେମାନେ ବିଶ୍ୱାସ କରନ୍ତି। ଆଉ ଏହା ଇତିହାସକାର ମାନେ କହନ୍ତି, ପ୍ରମୁଖ ଲୋକମାନେ। ତାପରେ ଶେଷ ଜଣେ ଇତିହାସକାର ଥିଲେ, ତାଙ୍କ ନାଁ ଅଛି ରିଚାର୍ଡ ଏ ବର୍ଜଟ। ସେ କହନ୍ତି ଯେ ଯେକୌଣସି ଲୋକ, ଯେକୌଣସି ହିଷ୍ଟ୍ରିଆନ ମଧ୍ୟ ହେଉନା କାହିଁକି, ସେମାନେ ସମସ୍ତେ ଏ ପ୍ରକାର କୁହନ୍ତି ଯେ ଯୀଶୁଖ୍ରୀଷ୍ଟଙ୍କର ଇତିହାସ ଐତିହାସିକ ପ୍ରମାଣ ଥିଲା। ତେଣୁ ନୋ ଡାଉଟ୍, ଯେଉଁମାନେ ବି ଆଜି ବି କହନ୍ତି ଯୀଶୁଖ୍ରୀଷ୍ଟ ଜନ୍ମ ହୋଇନଥିଲେ, ଯୀଶୁଖ୍ରୀଷ୍ଟଙ୍କର ଲେଖାଯାଇଥିବା ବିଷୟ ସବୁ ମିଥ୍ୟା ଅଟେ, ସେମାନେ ଥରେ ଇତିହାସକୁ ପଢ଼ିକିନା ଦେଖନ୍ତୁ, ଯୀଶୁଖ୍ରୀଷ୍ଟଙ୍କର ଅସ୍ତିତ୍ୱକୁ ଜାଣିପାରିବେ, ଦେଖିପାରିବେ। ପ୍ରେଜ୍ ଲର୍ଡ, ଜୟ ଯୀଶୁ।